ପରଲୋକରେ ଡକ୍ଟର ଦାମୋଦର ରାଉତଙ୍କ ପତ୍ନୀ ସ୍ନେହଲତା ମହାପାତ୍ର। ବାସଭବନରେ ତାଙ୍କର ଅନ୍ତିମ ଦର୍ଶନ କରାଯାଉଛି। ତେବେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ରାଜନୈତିକ କ୍ଷେତ୍ରର ବରିଷ୍ଠ ନେତାମାନେ ପହଞ୍ଚୁଛନ୍ତି। ଆରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ପରିବାର ଲୋକଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି। ଏବଂ ଯଦି ଦେଖିବାକୁ ଯିବା, ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିଥିଲେ ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଡକ୍ଟର ଦାମୋଦର ରାଉତ ଭାଙ୍ଗି ପଡ଼ିଛନ୍ତି, ଏହି ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି। ଆମ ସହିତ ସିଧାସଳଖ ବିଶ୍ୱଜିତ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ତେବେ ବିଶ୍ୱଜିତ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି? ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ତାଙ୍କୁ ତାଙ୍କ ଗାଁକୁ, ପୈତୃକ ଗାଁକୁ ନିଆଯିବ, କିଛି ଏଭଳି ସୂଚନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯାହା ବର୍ତ୍ତମାନ ଏଠାରେ ଏକ ଶୋକାକୁଳ ପରିବେଶ ରହିଛି ଆଉ ଯାହା ବର୍ତ୍ତମାନ ସମୟର ଖବର ରହିଛି ଯେ ତାଙ୍କୁ ତିର୍ତ୍ତୋଲର ମଲ୍ଲିପୁର ଗାଁକୁ ନିଆଯିବ। ସେଠାରୁ ତାଙ୍କର ଗାଁ ଲୋକମାନେ ତାଙ୍କୁ ଶେଷ ଦର୍ଶନ କରିବା ପରେ ସେଠାରୁ ଏକ ଶୋଭାଯାତ୍ରାରେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ, ଯାହା ତାଙ୍କର ପରିବାର ଲୋକମାନେ ଆମକୁ ସୂଚନା ଦେଇଛନ୍ତି। ଏହାରି ଭିତରେ ବିଜେଡ଼ିର ଅନେକ ନେତାମାନେ ଆସି ତାଙ୍କୁ ଶେଷ ଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ପାର୍ଥିବ ଶରୀରକୁ ଶେଷ ସ୍ପର୍ଶ ଦିଆଯାଉଛି। ଯାହା ସବୁ ରୀତିନୀତି ରହିଛି ଶେଷରେ ତାହାକୁ ସମ୍ପାଦନ କରାଯାଉଛି ଏବଂ ଏଠାରେ ଏକ ସ୍ୱର୍ଗ ରଥରେ ମଧ୍ୟ ଆୟୋଜନ ରହିଛି ଏବଂ ସେଠାରୁ ସ୍ୱର୍ଗ ରଥରୁ ସିଧା ତିର୍ତ୍ତୋଲ ନିଆଯିବ। ତା ଯାହା ଗାଁ ରହିଛି ସେଠାରେ ଗାଁ ଲୋକମାନେ ଶେଷ ଦର୍ଶନ କରିବା ପରେ ପୁଣି ତାଙ୍କୁ ପୁରୀକୁ ନିଆଯିବ। ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସତ୍କାର କରାଯିବ। ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ବନ୍ଧୁ ପରିଜନ ଯାହା ରହିଛନ୍ତି, ଅତି ନିକଟତମ ଲୋକମାନେ, ସେମାନେ ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି, ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ଏଭଳି ଜଣେ ମହିଳା ଯିଏ ସ୍ନେହୀ ରହିଥିଲେ, ସବୁବେଳେ ସମସ୍ତଙ୍କୁ ଆଦର ସତ୍କାର କରୁଥିଲେ, ସମସ୍ତଙ୍କୁ ଯିଏ ଘରକୁ ଆସିଲେ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଉଥିଲେ, ତାଙ୍କର କଥା, ତାଙ୍କର ଆଚରଣ ସବୁଥରେ ସେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ଆଜି ସିଏ ଯେତେବେଳେ ପରଲୋକ ହେଇଛି ତାଙ୍କର, ସେଥିରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏବଂ ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଏବଂ ଆମେ ଯାହା ଦେଖି ଆସୁଥିଲେ, ଦାମୋଦର ରାଉତ ଯିଏ ରହିଛନ୍ତି ତାଙ୍କ ସ୍ୱାମୀ, ସେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ଆଖିରୁ ସ୍ୱତଃପ୍ରତ ଭାବେ ଲୁହ ଝରି ଚାଲିଛି। ସେଇ ସମୟରୁ ସକାଳ 6:30ରୁ, ଏଠି କହି ରଖିବାକୁ ଚାହେଁ ଯେ ସକାଳ 6:30ରୁ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ବିୟୋଗ ହୋଇଛି ଦାମୋଦର ରାଉତଙ୍କ ପତ୍ନୀଙ୍କର। ଏବଂ ଏହାପରେ ତାଙ୍କ ପାର୍ଥିବ ଶରୀରକୁ ଦାମୋଦର ରାଉତଙ୍କ ଯେଉଁ ବାସଭବନ ରହିଛି ସେଠାକୁ ଅଣାଯାଇଥିଲା। ଏଠାରୁ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କନକ ବର୍ଦ୍ଧନ ସିଂହଦେଓଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଥିଲେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଏହାପରେ ଦେବାଶିଷ ନାୟକ ଆସିଥିଲେ, ତାପରେ ଅଚ୍ୟୁତ ସାମନ୍ତ ଆସିଥିଲେ, ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିଥିଲେ, ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଙ୍କ ପୁଅ ମଧ୍ୟ ଏଥିରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ମା ଆଜି ତାଙ୍କୁ ଛାଡ଼ିକି ଚାଲିଯାଇଛନ୍ତି, ଯିଏ ତାଙ୍କୁ ବାଟ ଦେଖେଇଥିଲେ, ଯିଏ ତାଙ୍କର ପ୍ରତିଟି କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରୁଥିଲେ, ସହଯୋଗ ଦେଉଥିଲେ, ମାନସିକ ସ୍ତରରେ ହେଉ, ସବୁ ସ୍ତରରେ ହେଉ। ଏବଂ ଦାମୋଦର ରାଉତ ମଧ୍ୟ ଯିଏ ନିଜର ରାଜନୈତିକ ଜୀବନ ହେଉ, ବ୍ୟକ୍ତିଗତ ଜୀବନ ହେଉ, ସବୁଥିରେ ନିଜ ପତ୍ନୀଙ୍କର ସହଯୋଗ ହିଁ ଲୋଡ଼ୁଥିଲେ ଏବଂ ତାଙ୍କୁ ହିଁ ସେ ସବୁବେଳେ ତାଙ୍କୁ ମାନସିକ ସହଯୋଗ ଯାହାକୁ କୁହାଯାଏ ତାଙ୍କୁ ସେ ଦେଇ ଆସୁଥିଲେ, ତାଙ୍କୁ ଦମ୍ଭ ଦେଇ ଆସୁଥିଲେ, ଯେଉଁଥିପାଇଁ ଦାମୋଦର ରାଉତ ଏତେ ବର୍ଷ, ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର କରିପାରିଛନ୍ତି। ସେ ପତ୍ନୀ ଆଜି ତାଙ୍କୁ ଛାଡ଼ିକି ରହିଛନ୍ତି, ଛାଡ଼ି ଚାଲିଯାଇଛନ୍ତି। ଏହାକୁ ନେଇକି ଏକ ସେ ଗଭୀର ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଶୋକ ବ୍ୟକ୍ତ କରିଛନ୍ତି, ସମବେଦନା ଜଣାଇଛନ୍ତି ପୁରା ପରିବାରକୁ ଏବଂ ଦମ୍ଭ ଧରିବା ପାଇଁ କହିଛନ୍ତି। ଏହି ଭିତରେ ସବୁ ବନ୍ଧୁବାନ୍ଧବ ଆସିକି ଏଠାରେ ଉପସ୍ଥିତ ରହିଛନ୍ତି, ସମସ୍ତେ ପହଞ୍ଚୁଛନ୍ତି, ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଦାମୋଦର ରାଉତଙ୍କର ସରକାରୀ ବାସଗୃହରେ। ସ୍ୱସ୍ତିକା।
ବିଶ୍ୱଜିତ, ଏହାର ଭିତରେ ଯେଉଁ କଥା ମଧ୍ୟ ଆପଣ କହୁଥିଲେ, ସବୁ କ୍ଷେତ୍ରରେ ବା ସମସ୍ତ ପ୍ରକାରର ପରିସ୍ଥିତିରେ ମାନସିକ ସହଯୋଗ ବା ମାନସିକ ଦମ୍ଭ ଦେଇଥାନ୍ତି ଡକ୍ଟର ଦାମୋଦର ରାଉତଙ୍କୁ ତାଙ୍କ ପତ୍ନୀ ସ୍ୱର୍ଗତ ସ୍ନେହଲତା ମହାପାତ୍ର। ଆଗକୁ ନିର୍ବାଚନ ମଧ୍ୟ ରହିଛି। ଏଭଳି ଏକ ସ୍ଥିତିରେ ଯେତେବେଳେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଦାମ ରାଉତ, ଅନ୍ୟ ଏକ ଦଳରେ ସାମିଲ ହୋଇଛନ୍ତି, ନିର୍ବାଚନୀ କ୍ଷେତ୍ର କେମିତି ପ୍ରସ୍ତୁତ କରାଯିବ ସେ ନେଇ ପ୍ରସ୍ତୁତି କରୁଥିବା ବେଳେ ଏଭଳି ଏକ ଦୁଃଖଦ ଖବର ନିହାତି ଭାବରେ ଦାମ ରାଉତଙ୍କୁ ଏକ ବଡ଼ ଝଟକା ବୋଲି କୁହାଯିବ। ଏବଂ ତାଙ୍କର ଯିଏ ସବୁଠୁ ବଡ଼, ଯଦି ଆମେ ଦେଖିବାକୁ ଯିବା, ସପୋର୍ଟ ଥିଲେ, ଯିଏ ତାଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରୁଥିଲେ, ମାନସିକ ସ୍ତରରେ ତାଙ୍କୁ ସପୋର୍ଟ ଦେଉଥିଲେ, ସିଏ ଆଜି ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ନିଶ୍ଚିତ ଭାବରେ ନିଶ୍ଚିତ ଗୋଟେ ପ୍ରଭାବ ପଡ଼ିବ, ଯେହେତୁ ଏତେ ବର୍ଷର ତାଙ୍କ ସହିତ ଚାଲି ଆସିଥିଲେ, ତାଙ୍କ ହାତ ଧରି ଶିଖଉଥିଲେ ଏବଂ ସବୁ ସମୟରେ ବିପଦର ହଉ କିମ୍ବା ଆପଦର ହଉ ସବୁବେଳେ ତାଙ୍କ ପାଖରେ ଠିଆ ହେଉଥିଲେ, ମାନସିକ ଦମ୍ଭୋକ୍ତି ଦେଉଥିଲେ। ସେଠାରେ ଆଜି ଯେତେବେଳେ ସେ ଚାଲି ଯାଇଛନ୍ତି, ନିଶ୍ଚିତ ଭାବରେ ଏକ ଚାପ ପଡ଼ିବ। ଆମ ସହିତ ବର୍ତ୍ତମାନ ଦେବାଶିଷ ନାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଦୀର୍ଘ ସମୟ ଧରି ଦାମ ରାଉତଙ୍କ ପରିବାର ସହିତ ଜଡ଼ିତ ଅଛନ୍ତି, କ'ଣ ରହିଛି ଆପଣଙ୍କର ସେ ଅନୁଭୂତି? କେତେବେଳେ ମ୍ୟାଡ଼ାମ?
ଆଜି ଗୋଟେ ଅତି ଦୁଃଖଦାୟକ ଦିନ।
ତାଙ୍କ ସହଧର୍ମିଣୀ ଚାଲିଗଲେ। ସେ ଏତେ ତାଙ୍କର ଯେଉଁ ରାଜନୈତିକ କ୍ୟାରିୟରରେ ଦାମବାବୁଙ୍କର, ସେ ସବୁବେଳେ ତାଙ୍କୁ ପରାମର୍ଶ ଦେଉଥିଲେ କେଉଁଟା ଭଲ ହେବ, କେଉଁଟା ଖରାପ ହେବ। ଏବଂ ସାଧାରଣ ଲୋକ ବି ଆସିଲେ ଯେତେବେଳେ ଦାମବାବୁ ଘରେ ରହୁନଥିଲେ, ସେ ଆସି ସାଧାରଣ ଲୋକଙ୍କ ସାଙ୍ଗେ ମିଶିକି ତାଙ୍କର ଯାହା ସବୁ କାମ ତାକୁ ମଧ୍ୟ ସେ ଦେଖୁଥିଲେ। ଏବଂ ଯେତେବେଳେ ଆମେ ଆସୁ ତାଙ୍କ ଘରକୁ, ଆମେ ଖାଇଲୁ ନା ନାହିଁ, କ'ଣ ପାଇଁ ଆସିଥିଲୁ, କ'ଣ କିଛି ସମସ୍ୟା ଅଛି ନା ନାହିଁ, ସିଏ ବି ନିଜେ ପଚାରି ବୁଲୁଥିଲେ। ତେଣୁକରି ଆଜି ଗୋଟେ ଖରାପ ଦିନ, ଦୁଃଖଦାୟକ ଦିନ ସମସ୍ତଙ୍କ ପାଇଁ। ଆଜି ସେ ଚାଲିଗଲେ। ସେ ଜଣେ ମା ସମାନ ଲୋକ ଥିଲେ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଥିଲା। ଏବଂ ସେ ଯେଉଁ ଦାୟିତ୍ୱ ନେଉଥିଲେ ସାଧାରଣ ଲୋକଙ୍କର ସମସ୍ୟାକୁ ବୁଝିବା ପାଇଁ, ମୁଁ କ୍ୱଚିତ ଦେଖିଛି ଯେ କୌଣସି ରାଜନୈତିକ ବ୍ୟକ୍ତିଙ୍କର ସହଧର୍ମିଣୀମାନେ ଏତେ କେୟାର ନେବା, ସାଧାରଣ ଜନତାଙ୍କର ତାଙ୍କ ସମସ୍ୟା ବୁଝିବା। ତ ଗୋଟେ ବହୁତ ବଡ଼ କ୍ଷତି ହେଲା ଆଜି ଜଗତସିଂହପୁର ପାଇଁ।
ଯାହା ସେ କହୁଥିଲେ ଯେ ବହୁତ ବଡ଼ ଆଜି କ୍ଷତି ହେଇଛି ଜଗତସିଂହପୁରବାସୀଙ୍କ ପାଇଁ, କେବଳ ଦାମୋଦର ରାଉତଙ୍କର ନୁହେଁ, ପରିବାର ସମସ୍ତଙ୍କର। ଏବଂ ସେ ଜଗତସିଂହପୁର ଜିଲ୍ଲାର ହଉ କି କୌଣସି ନେତା ମନ୍ତ୍ରୀ ତାଙ୍କ ଘରକୁ ଯାଆନ୍ତୁ, ସମସ୍ତଙ୍କର ସେ ଯତ୍ନ ନେଉଥିଲେ, ସଠିକ୍ ତାଙ୍କର ବ୍ୟବହାର ରହୁଥିଲା, ସମସ୍ତଙ୍କୁ ସେ ନିଜ କଥାରେ ବାନ୍ଧି ରଖିଥିଲେ। ତାଙ୍କ ଯେଉଁ ଆତ୍ମୀୟତା କଥା ରହିଥିଲା ସମସ୍ତଙ୍କୁ ସେଥିରେ ବାନ୍ଧି ରଖିଥିଲେ, ସମସ୍ତଙ୍କୁ ସେ ମା ଭଳି ସ୍ନେହ ଦେଉଥିଲେ। ଏଇ ଆଜି ଯେତେବେଳେ ସେ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କ ବିୟୋଗ ଯେତେବେଳେ ହେଇଛି, ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ସମସ୍ତଙ୍କ ମନକୁ ଗୋଟେ ଶକ୍ତ ଆଘାତ ଲାଗିଛି ଯେ ଏଭଳି ଜଣେ ମା ଆଜି ତାଙ୍କ ଗହଣରୁ ଆଉ ନାହାନ୍ତି। ଏବଂ କହି ରଖିବାକୁ ଏଠି ଚାହେଁ ଯେ ଏ ହେଉଛି ସେ ସ୍ୱର୍ଗରଥ ଯେଉଁଠାରୁ ତାକୁ ନିଆଯିବ ତିର୍ତ୍ତୋଲ ତାଙ୍କ ଗାଁକୁ ଏବଂ ପରେ ପରେ ତାଙ୍କୁ ସେଇଠାରୁ ପୁରୀ ନିଆଯିବ, ଅନ୍ତିମ ସତ୍କାର ସେଇଠାରେ ହିଁ ହେବ। ସ୍ୱସ୍ତିକା।
ନିହାତି ଭାବରେ ବିଶ୍ୱଜିତ, ଯେ ଆପଣ କହୁଛନ୍ତି ପ୍ରଥମେ ତିର୍ତ୍ତୋଲ ନିଆଯିବ ଏବଂ ପରେ ତାଙ୍କୁ ପୁରୀ ନିଆଯିବ ଏବଂ ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ଏହାରି ଭିତରେ ଶିକ୍ଷା କ୍ଷେତ୍ରରେ ସ୍ୱର୍ଗତ ସ୍ନେହଲତା ମହାପାତ୍ରଙ୍କର ଏକ ବଡ଼ ଅବଦାନ ରହିଛି ବୋଲି କୁହାଯାଏ। ଶିକ୍ଷୟିତ୍ରୀ ରହିଥିଲେ, ତାପରେ ହେଡମିଷ୍ଟ୍ରେସ୍ ମଧ୍ୟ ରହିଛନ୍ତି, ଡିଆଇ ମଧ୍ୟ ରହିଥିଲେ। ତ ଏହାରି ଭିତରେ ଯେଉଁ ଗାଁରେ ବା ଯେଉଁଠାରେ ତାଙ୍କର ଚାକିରି କାଳ କଟିଥିଲା ବୋଲି ତାଙ୍କ ପୁଅ ପ୍ରତିକ୍ରିୟା ରଖୁଥିଲେ, ତ ସେଠାକାର ଲୋକମାନେ ମଧ୍ୟ ନିହାତି ଭାବରେ ବେଶ ଗଭୀର ଭାବେ ଶୋକାକୁଳ ପରିବେଶ ସେଠାରେ ମଧ୍ୟ ସୃଷ୍ଟି ହୋଇଥିବ ବୋଲି କୁହାଯିବ କି?
ତାଙ୍କର ଅମାୟିକ ବ୍ୟବହାର, ଆଦର, ସ୍ନେହ ଭୁଲିବାର ନୁହେଁ। ମୁଁ ଯାଇଥିଲି ମେଡ଼ିକାଲରେ ବି ଶେଷ ଦର୍ଶନ କରିବା ପାଇଁ ଏବଂ ବର୍ତ୍ତମାନ ଶବାଧାର ତାଙ୍କ ତିର୍ତ୍ତୋଲ ଯାଉଛି, ଯେଉଁଠି ସେ ରହୁଥିଲେ, ଏବଂ ତାପରେ ସ୍ୱର୍ଗଦ୍ୱାର ଯିବ।
ନିଶ୍ଚିନ୍ତ ଦେବୀ ମିଶ୍ର, ଯାହା ଆପଣ ଶୁଣୁଥିଲେ, ତାଙ୍କ ସହିତ ତାଙ୍କ ପରିବାର ସହିତ ସେ ଦୀର୍ଘ ବର୍ଷ ଧରି ଜଡ଼ିତ ହୋଇ ରହିଥିଲେ ଏବଂ ତାଙ୍କୁ ମଧ୍ୟ ହସ୍ପିଟାଲରେ ଯାଇ ଶେଷ ଦର୍ଶନ କରିଛନ୍ତି। ଏଇଠାରୁ ମଧ୍ୟ ଆସିଛନ୍ତି ଦାମୋଦର ରାଉତଙ୍କ ପାଖକୁ ତାଙ୍କ ପତ୍ନୀଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ତାଙ୍କ ଏଇ ଶୋକରେ ତାଙ୍କ ସହିତ ଭାଗିଦାର ହେବା ପାଇଁ, ତାଙ୍କୁ ଦମ୍ଭ ଦେବା ପାଇଁ। ଯେ ପରିସ୍ଥିତିରେ ଆଜି ସମସ୍ତେ ସବୁ ଦଳର ହଉ ସମସ୍ତେ ଆଜି ତାଙ୍କ ପାଖରେ ଠିଆ ହେଇଛନ୍ତି, ସବୁ ରାଜନୈତିକ ଦଳ ଆଜି ଦାମୋଦର ରାଉତଙ୍କ ପରିବାର ସହିତ ଠିଆ ହେଇଛନ୍ତି ଏବଂ ଏହି ପରିସ୍ଥିତିରେ ସମସ୍ତେ ତାଙ୍କୁ ସମବେଦନା ଜଣାଉଛନ୍ତି। ହସ୍ତିକା।
ନିହାତି ଭାବରେ ଦେବାଶିଷ, ସମସ୍ତେ ବିଶ୍ୱଜିତ, ସମସ୍ତେ ତାଙ୍କୁ ସମବେଦନା ଜଣାଉଛନ୍ତି। ଏହାରି ଭିତରେ ବହୁ ସଂଖ୍ୟାରେ ରାଜନେତାମାନେ ମଧ୍ୟ ପହଞ୍ଚୁଛନ୍ତି। ତେବେ ଏହାରି ଭିତରେ ଜଣେ ଶିକ୍ଷୟିତ୍ରୀ ରହିଥିଲେ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ମଧ୍ୟ ବହୁ ଅଧିକ ପଦକ୍ଷେପ ମଧ୍ୟ ନେଇଥିଲେ, ଯାହା ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ମଧ୍ୟ ଆମ ସହିତ ପୂର୍ବରୁ ଆଲୋଚନା କରୁଥିଲେ ଯେ ଶିକ୍ଷା କ୍ଷେତ୍ରରେ ତାଙ୍କର ମଧ୍ୟ ଅବଦାନ ରହିଛି ଏବଂ ନିହାତି ଭାବରେ ତାଙ୍କର ଯେଉଁ କର୍ମସ୍ଥଳୀ ରହିଥିଲା ତିର୍ତ୍ତୋଲ, ସେଠାରେ ମଧ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବ ନିହାତି।
ସ୍ୱସ୍ତିକା, ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ସାମଲ, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ସାର୍, ଦୀର୍ଘ ବର୍ଷ ଧରି ଆପଣ ଦାମୋଦର ରାଉତଙ୍କ ପରିବାର ସହିତ ଜଡ଼ିତ ଥିଲେ, ଆଜି ଯେତେବେଳେ ତାଙ୍କର ପତ୍ନୀଙ୍କ ବିୟୋଗ ହେଇଛି।
ଆଜି ଦାମଙ୍କ ସହଧର୍ମିଣୀଙ୍କ ମୃତ୍ୟୁରେ ମୁଁ ଆଜି ମର୍ମାହତ, କାରଣ ଦାମଙ୍କ ସହିତ ଆମେ ବହୁତ ବର୍ଷ ଏବଂ ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ବହୁତ ଥିଲା। ଆଜି ମୁଁ ସେଥିପାଇଁ ବହୁତ ମର୍ମାହତ। ମୁଁ ଭଗବାନଙ୍କ ନିକଟରେ କାମନା କରୁଛି ତାଙ୍କର ମୋର ଶରୀର ସଦ୍ଗତି ହେବ, ଏ କଥା କାମନା କରୁଛି।
ସେ ମଧ୍ୟ ଯାହା ଶୁଣୁଥିଲେ ଆପଣ, ସେ ସମବେଦନା ଜଣାଇଛନ୍ତି। କଥା ହେବା।
ଜ୍ୟୋତି ଭାଇ।
ଦାମବାବୁଙ୍କର ମିସେସଙ୍କର ଯେଉଁ ଅକାଳ ବିୟୋଗ ହେଇଛି, ସେଥିପାଇଁ ମୁଁ ମ୍ରିୟମାଣ ଦୁଃଖିତ ଏବଂ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭଗବାନ ସହାୟକ ହୁଅନ୍ତୁ। ତାଙ୍କ ଶୋକସନ୍ତପ୍ତ ପରିବାରକୁ ମୁଁ ମୋର ସମବେଦନା ଜଣାଉଛି।